ମଣ୍ଡିରୁ ଉଠୁନି ଧାନ, ସରକାରୀ ଟୋକନ ଧରି ବସି ରହିଛି ଚାଷୀ। କେବେ ଉଠିବ ଧାନ ସେ କଥା ବି କେହି କହୁନାହାନ୍ତି। ଫଳରେ ରାସ୍ତା କଡ଼ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ କରୁଛନ୍ତି ଆନ୍ଦୋଳନ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସାମ୍ନାର। ବାଣପୁର ବାଲୁଗାଁ ଅଞ୍ଚଳର ଶତାଧିକ ଚାଷୀ ସେମାନଙ୍କର ଧାନ ମାସ ମାସ ଧରି ଉଠୁନଥିବା ଅଭିଯୋଗ କରି ଆମରଣ ଅନଶନରେ ବସିଛନ୍ତି। ସେପଟେ ଟାଙ୍ଗୀ ବ୍ଲକରେ ବି ଧାନ ଧରି ମଣ୍ଡି ପିଣ୍ଡାରେ ଚାଷୀ ରାତି ଉଜାଗର ହେଉଛି। ସରକାରୀ ମଣ୍ଡିର ଏଭଳି ଅବ୍ୟବସ୍ଥା ଦେଖି ଏବେ ଚାରିଆଡ଼େ ମାଳ ମାଳ ଦଲାଲ କମ୍ ଦରରେ ଚାଷୀଙ୍କଠାରୁ ଧାନ ନେଉଥିବା ଅଭିଯୋଗ ହେଉଛି।
ଏ ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି, ବାଣପୁର, ବାଲୁଗାଁ, ଚିଲିକା ଏସବୁ ଯେଉଁ ଆସିଛନ୍ତି, ଏ ଚାଷୀମାନେ କ'ଣ କରିବେ? ଏତେ କଷ୍ଟ କରି ଧାନ ଗଣ୍ଡେ ଅମଳ କରିଛନ୍ତି, ବିକ୍ରି ହେଇପାରିବନି ମଣ୍ଡିରେ, କିଣିବେନି ମଣ୍ଡିରେ, ଗୋଟେ ଧୂଆଁ ବାଣ ଚାଲିଛି।
ଆମର ଜାନୁଆରୀ ମାସର ଧାନ ଏଯାଏଁ ଗଲାନି, ପୁଣି ଫେବୃଆରୀ ଟୋକନ ଆସିଛି, ଫେବୃଆରୀରେ କେମିତି ଯିବ? ଆମେ ତ ସେଟା 500 ଟାର୍ଗେଟ୍ ଦେଉଛନ୍ତି, ଏତେ 2000 କୁଇଣ୍ଟାଲ ଟାର୍ଗେଟ୍ ଦେବା କଥା, ହେଲେ ଆମେ ଆସିନଥାନ୍ତୁ। ପ୍ରାୟ ପ୍ରତିବର୍ଷ ଆମେ କଲେକ୍ଟର ଅଫିସକି ଏଇ ସମସ୍ୟା ନେଇକି ଆଉଛୁ। ମୁଁ ଆସୁଛି ନିଜେ, 4 ବର୍ଷ ହେଲା ଆସିଲାଣି।
ଦଲାଲ ମାନେ 1350, 1300 ଭିତରେ ଧାନ ନେଉଛନ୍ତି। ସେ ମିଲ୍ ମାଲିକମାନଙ୍କୁ ତାଙ୍କର ଗାଡ଼ି ଆସୁଛି, ଦିନକୁ 20-25 ଟ୍ରିପ୍ ବାଣପୁର ପ୍ରତ୍ୟେକ ଦିନ ଯାଉଛି, ତାପରେ ରୋଡ଼ ଉପରେ ଛିଡ଼ା ହେଉଛି। ହଁ, ତେଣୁ ଏଇଭଳିଆ ଅବସ୍ଥା ଚାଷୀମାନଙ୍କର ବହୁତ ଅବସ୍ଥା ଖରାପ ହେଇଗଲାଣି। ବାଧ୍ୟ ହେଇକି ଦେବାକୁ ପଡ଼ୁଛି, ଆଉ କ'ଣ କରିବ?
ଖୋର୍ଦ୍ଧା ଜିଲ୍ଲାରେ 153ଟି ମଣ୍ଡି ଖୋଲିଥିବା ବେଳେ 139ଟି ସେବା ସମବାୟ ସମିତି ଏସବୁକୁ ପରିଚାଳନା କରୁଛନ୍ତି। ଯୋଗାଣ ବିଭାଗର କହିବା କଥା, ଚଳିତ ବର୍ଷ 44,469 ଚାଷୀ ରେଜିଷ୍ଟ୍ରେସନ କରିବା ସହ ବର୍ତ୍ତମାନ ସୁଦ୍ଧା 18,525 ଚାଷୀ ଧାନ ବିକ୍ରି କରିଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଧାନ କିଣାଯାଇଥିବା ବିଭାଗ କହୁଥିବା ବେଳେ ଧାନ କିଣା ଅବ୍ୟବସ୍ଥା ଏବଂ ଅଭାବୀ ବିକ୍ରିର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ ଯାଏଁ ଆମର ଧାନ ଉଠିବାର ଅଛି ଏବଂ ଯେତିକି ଟୋକନ ଗୋଟେ ମଣ୍ଡିରେ ଇସ୍ୟୁ କରାହେଉଛି ଚାଷୀମାନଙ୍କୁ, ସେମାନଙ୍କର ଧାନ ସେଇ ଦିନରେ ନିଶ୍ଚିତ ଉଠିବ ଏବଂ ଉଠା ବି ଯାଉଛି। ଏମିତି କେଉଁଠି ଅସୁବିଧା ହେଇଛି, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ସେମାନେ ଚାହୁଁଛନ୍ତି ଆଉ ଅଧିକା ଟୋକନ ଦେବା ପାଇଁ, ମୁଁ ତା'ର ବ୍ୟବସ୍ଥା କରିବାକୁ ତାଙ୍କୁ କଥା ଦେଇଛି।
ରାସ୍ତା କଡ଼ରେ ଚାଷୀଙ୍କୁ ଦେଖିବା ପରେ ବିଭାଗ ଦେଖାଉଥିବା ଗୋଲାପୀ ଚିତ୍ରକୁ ନେଇ ଉଠିଛି ପ୍ରଶ୍ନ। ସବୁକିଛି ଯେ ଠିକ୍ଠାକ୍ ନାହିଁ ତାହା ଏହି ଘଟଣାରୁ ସ୍ପଷ୍ଟ। ତେଣୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।